ବିଜେଡି_ଛାଡିବେ ଦଳର ନେତା ହିମାଂଶୁ ମହାନ୍ତି। ଦୀର୍ଘ ଦିନ ଧରି ହିମାଂଶୁ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବା ସହ ଅନ୍ୟତମ ପ୍ରମୁଖ ବିଧାୟକ ପ୍ରାର୍ଥୀ ପାଇଁ ଦାବିଦାର ଥିଲେ। ସେଥିପାଇଁ ସେ ବିଭିନ୍ନ ସମୟରେ ବିଜେଡିର ସାଂଗଠନିକ କାର୍ଯ୍ୟ କରିବା ସହ ସ୍ଥାନୀୟ ବିଧାୟକଙ୍କୁ କଡ଼ା ଟକ୍କର ଦେଇ ହଜାର ହଜାର ସମର୍ଥକମାନଙ୍କୁ ନେଇ କାର୍ଯ୍ୟକ୍ରମ କରୁଥିଲେ। ତେବେ ପ୍ରଶାନ୍ତ ବେହେରାଙ୍କୁ ବିଜେଡି ପୁନଃ ଟିକେଟ ପ୍ରଦାନ କରିବା ପରେ ହିମାଂଶୁ ଦଳ ଛାଡ଼ିବା ନେଇ ଆଲୋଚନା ହେଉଥିଲା। ଏବେ ସେ ସ୍ପଷ୍ଟ କରିଛନ୍ତି, ଖୁବ୍ କମ୍ ସମୟ ପରେ ସେ ବିଜେଡି ଆନୁଷ୍ଠାନିକ ଭାବେ ଛାଡ଼ିବେ। ତାଙ୍କ ସମର୍ଥକମାନଙ୍କ ସହ ଅନ୍ୟ ଦଳରେ ଯୋଗଦେବେ। ଏବେ ଯାଏଁ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେପି କିମ୍ବା କଂଗ୍ରେସ କୌଣସି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏଭଳି ସ୍ଥିତିରେ ସେ କେଉଁ ଦଳକୁ ଯିବେ ସ୍ପଷ୍ଟ ବି କରିନାହାନ୍ତି।
ନାଇଁ, ମୁଁ ତ ବିଜୁ ଜନତା ଦଳର ପ୍ରଥମ ଥିଲି, ଆଜିକି ବି ଦୀର୍ଘ 15 ବର୍ଷ ହେଲା ବି ସଂଗଠନ କରି ଆସିଛି ଏବଂ ଆଜି ମୋତେ ଟିକେଟ୍ ମିଳିନି, ସେଥିପାଇଁ ମୁଁ ମନ ଦୁଃଖ କରିନାହିଁ। କିନ୍ତୁ ମୁଁ ଦଳରୁ ଇସ୍ତଫା ଦେବି ବୋଲି ମୁଁ ଇଚ୍ଛା କରିଛି, କାହିଁକି ନା ମୋର ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ବହୁତ ମର୍ମାହତ ହେଇଛନ୍ତି ଏବଂ ସେମାନେ ଚାହୁଁଛନ୍ତି ମୁଁ ଠିଆ ହେବା ପାଇଁ, ତେଣୁକରି ମୁଁ ଠିଆ ହେବି ମଧ୍ୟ। ଇସ୍ତଫା ମୁଁ ଆଉ ଗୋଟେ ଦିନ ଅପେକ୍ଷା କରନ୍ତୁ, ତା ଭିତରେ ଆପଣ ଜାଣିପାରିବେ। ନିଶ୍ଚିନ୍ତ ଇସ୍ତଫା ଦେବି ଏବଂ ଠିଆ ବି ହେବି, ଦଳରୁ ମଧ୍ୟ ଜିତିବି। ସେମିତି କିଛି ଦଳ ବି ମୁଁ ଏବେ ପର୍ଯ୍ୟନ୍ତ କିଛି କହିନି, ଆଉ ଗୋଟେ ଦିନ ଅପେକ୍ଷା କରନ୍ତୁ, ଆପଣ ଜାଣିପାରିବେ।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ପ୍ରଶାନ୍ତ ବେହେରାଙ୍କୁ ଟିକେଟ ମିଳିଲା ଯୋଉଥିପାଇଁ ଦଳ ଛାଡ଼ିବେ ବୋଲି ନିଷ୍ପତ୍ତି ନେଉଛନ୍ତି, ତେବେ ୟାର ପ୍ରଭାବ କେମିତି ପଡ଼ିବ ସାଲେପୁର ବିଜେଡି ଉପରେ? କାରଣ ଆପଣ ଜାଣିଛନ୍ତି କୋଉଠି ନା କୋଉଠି ସାଲେପୁରରେ ବିଜେଡି ଯଦି ଦେଖିବା ଗଡ଼କୁ ନେଇ ଚିନ୍ତିତ ଅଛି, ତା ଭିତରେ ଯଦି ଜଣେ ଏଭଳି ବିଜେଡିର ଭଲ ସଂଗଠକ ଛାଡୁଛନ୍ତି, ୟାର ପ୍ରଭାବ କେମିତି ରହିବ?
ଦେଖନ୍ତୁ, ଯେମିତି ଆପଣ ସୂଚନା ଦଉଥିଲେ, ହିମାଂଶୁ ମହାନ୍ତି ପାଖାପାଖି 2 ବର୍ଷ ହବ ସାଂଗଠନିକ କାର୍ଯ୍ୟକ୍ରମରେ ଅଛନ୍ତି। ସାଲେପୁରର 48ଟି ଗ୍ରାମ ପଞ୍ଚାୟତରେ ମଧ୍ୟ ତାଙ୍କର ଗ୍ରାମ ପଞ୍ଚାୟତ ଲେବୁଲରେ ମଧ୍ୟ ତାଙ୍କ ସମର୍ଥକ ମାନେ ଅଛନ୍ତି। ବିଭିନ୍ନ ସମୟରେ ଆମେ ଦେଖିଛୁ, ଯେତେବେଳେ ଏଠାରେ ବିଧାୟକ ପ୍ରଶାନ୍ତ ବେହେରା ଥିଲେ, ହିମାଂଶୁ ମହାନ୍ତି ମଧ୍ୟ ସାଂଗଠନିକ କାର୍ଯ୍ୟ କରୁଥିଲେ। ଅନେକ କ୍ଷେତ୍ରରେ ମଧ୍ୟ ସମାନ୍ତରାଳ ଭାବରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ ହଜାର ହଜାର ସମର୍ଥକ ମାନଙ୍କୁ ନେଇ ମଧ୍ୟ ସେ କାର୍ଯ୍ୟକ୍ରମ କରୁଥିଲେ। ତାଙ୍କ ପାଖରେ ଅନେକ ବିଜେଡି କର୍ମୀ ଏବେ ବି ଅଛନ୍ତି ଏବଂ ଯାହା କୁହାଯାଉଛି, ଯେତେବେଳେ ନିର୍ବାଚନ କଥା ଆସିଲା, ସେ ମଧ୍ୟ ଆଶାୟୀ ଥିଲେ ବିଜେଡିରେ ତାଙ୍କୁ ପ୍ରାର୍ଥୀ କରାଯିବ। ତେବେ ଯେବେ ପ୍ରଶାନ୍ତ ବେହେରାଙ୍କୁ ପୁନର୍ବାର ପ୍ରାର୍ଥୀ କରାଗଲା, ତୃତୀୟ ଥର ପାଇଁ ତାଙ୍କୁ ଟିକେଟ ପ୍ରଦାନ କରାଗଲା, ସେତେବେଳେ ମଧ୍ୟ ଆଲୋଚନା ହେଉଥିଲା ହିମାଂଶୁ ମହାନ୍ତି ହୁଏତ ଦଳ ଛାଡ଼ିବେ। ଆଜି ସ୍ପଷ୍ଟ ହେଇଛି, ସେ ଆଜି ସୂଚନା ଦେଇଛନ୍ତି ଯେ ସେ ଦଳ ଛାଡୁଛନ୍ତି, ବିଜେଡିକୁ ବାଏ ବାଏ କରୁଛନ୍ତି। ତେବେ କୋଉ ଦଳରେ ସେ ଆଗାମୀ ଦିନରେ ଜଏନ୍ କରିବେ ତାହା ସ୍ପଷ୍ଟ କରିନାହାନ୍ତି। ତଥାପି ସେ କହିଛନ୍ତି ତାଙ୍କର ଯୋଉ ସଂଗଠନ ରହିଛି ବିଭିନ୍ନ ପଞ୍ଚାୟତରେ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ପାଖାପାଖି 48 ପଞ୍ଚାୟତରେ ତାଙ୍କର ଯୋଉ ଗ୍ରାସରୁଟରେ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନଙ୍କୁ ସାଙ୍ଗରେ ନେଇ ସେ ଦଳରେ ମିଶେଇ।
ଯେହେତୁ ବିଜେପି କଂଗ୍ରେସ ଉଭୟ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ତ କୋଉ ଦଳକୁ ଯାଇପାରନ୍ତି ସେମିତି କିଛି ଚର୍ଚ୍ଚା ହେଉଛି ବା ପ୍ରାର୍ଥୀ ତାଙ୍କୁ କରାଯାଇପାରେ?
ଦେଖନ୍ତୁ, ଯାହା ଜଣାଯାଉଛି, ଯାହା ଆଲୋଚନା ହଉଛି, ସେ ବିଜେପି କୁ ଯାଇ ପାରନ୍ତି, କାରଣ ଯେହେତୁ ଏଠାରେ ପ୍ରକାଶ ବେହେରା ବିଜେଡିରେ ଜଏନ୍ କଲେ, ତେଣୁ ବିଜେପିରେ ଗୋଟେ ଗ୍ୟାପ୍ ସୃଷ୍ଟି ହେଇଛି। କାରଣ ଯେତେବେଳେ ପ୍ରଶାନ୍ତ ବେହେରା ଜିଲ୍ଲାର ସଭାପତି ଥିଲେ, ସେ ଯେତେବେଳେ ବିଜେଡିରେ ଟିକେଟ ପାଇଲେ, କଟକକୁ ଗଲେ। ଏଠି ବିଜେଡିର ଯେତେବେଳେ ସେ ଟିକେଟ ପାଇଲେ, ସାଲେପୁରରେ ବିଜେପିର ଗୋଟେ ଗ୍ୟାପ୍ ସୃଷ୍ଟି ହେଇଛି। ଏଠାରେ ଏ ଯାବତ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ କିଏ ବିଜେପିରୁ ନେତା ହେବେ ଏବଂ ସାଲେପୁରରେ ବିଜେପି ପାଇଁ ଲଢିବେ। ତେବେ ଏଠାରେ ଆଲୋଚନା ବିଭିନ୍ନ ହଉଛି ଯେ ସେ ହୁଏତ ବିଜେପି।
ତ ଚର୍ଚ୍ଚା ଏଇଆ, ହିମାଂଶୁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି, କିନ୍ତୁ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।